ଫୁଲ ପ୍ୟାଣ୍ଟ ଦେବା।
ବାବୁ ର ଟିକେ।
ଆଜ୍ଞା, ଦେଖିଲଟି ଦେଖିଲଟି, ମାନେ କେତେ ମାନେ କାକୁଲି ଖୁସି ଆଜ୍ଞା କରିବେ। 16ଟା ଆଳୁ କାଟିବି ତ, ଆଉ ଅଧିକ ନାହିଁ। ହେଲେ ମାଲୋ, ମୁଁ ଏତେ ପିଆଜ କାଟିଲି, ଆଖି ପଡ଼ିଲାନି।
ଅଲରେଡ଼ି ମାନେ ଏଇ ଜାଗାରେ କଟା ହେଇଥିଲା ନା, ସେ ରହିଛି ଏଗୁଡ଼ା ସବୁ।
ଯା।
ହଁ।
ଯାଅ।
ଆରେ ଲଙ୍କାଗୁଣ୍ଡ ମୁଁ ଏଇନା ପକେଇବି, ତୁ ଜଲ୍ଦି ଯା।
ବଢିଆ ଲାଗୁଛି।
ଓଲୋ।
ରେଷ୍ଟୁରାଣ୍ଟ ନାଁ କଣ ଥିଲା? ମଣ୍ଡି।
କିଞ୍ଚାଇ କଣ ମିଞ୍ଚାଇ କଣ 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 ଥିଲା?
ମିଞ୍ଚେଇ ତାଇପାଇ। ତାଇପେଇ।
ହୁଅନ୍ତା।
ଏଇଟା ପିଆଜ ନୁହଁ।
ସବୁ ଏକାଥରେ ଘାଣ୍ଟି ଦେବି।
ଭାଇ, ମସଲା ଠିକ ଅଛି ସଫିସିଏଣ୍ଟ।
କଷା ହବ ଯେ, ଝୋଳ ନୁହଁ।
ଯେମିତି କରିବୁ ସେମିତି ଖାଇବୁ, ଚୁପଚାପ ପାଟି କରନି।
ନିଅନ୍ତୁ, ପତ୍ର ଦଉଛି। ଏଇଟା ଘୋଡ଼ା ହବ ନା, ମସଲାଟା ସିଝିବ ତ।
ପଛେ ଦେବା ଏଇନା ଦିନ।
और थोड़ा और थोड़ा କରି କରି, और थोड़ा और थोड़ा କରି ରାଗ ହେଇଯିବ ଯଦି। ଲୁଣ ପକେଇନୁ ନା?
ମିମି ମିମି, କୋଉ ବ୍ଲାକ୍ ମ୍ୟାଜିକ୍ କରୁଛ?
କିଛି ବ୍ଲାକ୍ ମ୍ୟାଜିକ୍ ନୁହଁ।
ତେଲ ଗୁଡ଼ା।
ଆଉ ଟିକେ ପାଣି ଦଉନୁ।
ହଁ, ଦବା, କଷି ସେ ପୁରା ଭୋଜି
ହଁ ବା, ସେ ମୁଁ ତତେ କହୁନି।
କମିଗଲା କି ନା ଆଉ ଅଛି ପଡ଼ିବାକୁ?
ନାଇଁ ବା, 1 କେଜି ହେଇଥାନ୍ତା ବା।
ନେ।
ହଁ, ଘିଅଟା ଏଇଠି କାମ ଦେଲା।
ଦେଖିଲୁ, ତେଲ ଠିକ ହେଲା, ନହେଲେ କଷାଟା ହେଇନି।
ଆଳୁ ପକେଇ ଦେଇ, ଆଳୁ ପକେଇ ଦେଇ।
ଆଳୁ ନା ନା।
ଚର୍ବି ପକା, ଚର୍ବି ପକା, ଚର୍ବିଟା ଲାଷ୍ଟ, ଆଳୁ ପକା ତରକାରୀ। ଏତିକି ଘିଅ ହବ ନା ନା ଆଉ ପକେଇବି? ଦେଖିଲୁ, ଏଇ ଏତିକି ଘିଅ ହବ ନା ଆଉ ପକେଇବି?
ହେଇଯିବ।
ପକା।
ଗୋଳେଇ ଦେଇକି।
ହଁ।
ତେଜପତ୍ର ଫେଜପତ୍ର ସବୁ ପଡ଼ିଛି ନା? କାଜୁଟା କଣ?
କାଜୁ, କିସମିସ୍ ପକେଇବ ଆଉ ତେଜପତ୍ର ପଡ଼ିଛି, ଚିନି
ସବୁ ପକେଇବି? ସବୁ ପକେଇ
ହଁ, ଦେଖ।
ମଟରଟା ଲୁହ ଖଡ଼ିକା ଆଉ ନାହିଁ?
ଲୁହା ଖଡ଼ିକା।
ଲୁହ ଖଡ଼ିକାଟା ଦରକାର। ତୁ ଆ ଇଆଡ଼େ ପୁଅ। ରଖ ଟିକେ।
ତାରେ ସେଇ ଯୋଉ ଇଏ କଲର ବାଲା ଯୋଉ ଯେମିତି ବିରିୟାନୀରେ ପକାନ୍ତି ନାଲି ଇଏ।
ନାଲି ଇଏଟା। ମଟର କମିଗଲା ଦେଖିଲୁ ନା ସବୁ ମସଲା।
କିସମିସ ଆଉ ପକଉନୁ?
ନାଇଁ ନାଇଁ, ଭଲ ଚଳିବ।
କିସମିସ ବେଶୀ ପଡ଼ିଲେ ଭଲ ଲାଗିବନି।
କଣ କହିଲୁ, ନର୍ମାଲ ଭାତ ଭଳିଆ ଲାଗିବ, ଭଲ ଲାଗିବ। ଏଇଟା ନର୍ମାଲ ଭାତ ରଖିଥିବି କି କିଛିଟା?
ନାଇଁ।
ନା ନା, ସବୁ ପକେଇ, ନର୍ମାଲ ଭାତ ଭଲ ଲାଗିବନି।
ଭଲ ଲାଗିବ ନା?
ଏ ଅଳ୍ପ ହେଇଛି, ଭଲ ଲାଗିବ।
ଭାତ ବେଶୀ ହେଇଗଲା।
ନବ ଚିକା ନବ।
ଲୋକ ଖାଇବେ ଜାଣିଛୁ ତ ଆମେ।
ରହିଲେ କାଲି ନହେଲେ ପରଦିନ।
ନାଇଁ, ଠିକ୍ ଅଛି। ଆମ କାଜୁ ପନିର ସବୁ, କାଜୁ ପନିର ପକେଇଥିଲେ ବଢ଼ିଆ ଲାଗିଥାନ୍ତା।
ନା।
ଠିକ୍ ଅଛି ନା?
ହଁ, ସବୁ ପରଫେକ୍ଟ।
ମଟର ଠିକ ଅଛି।
ମଟର ଏତିକି ପଡ଼େ ନା ଅଧିକ ପଡ଼େ?
ଭଲ ଗ୍ୟାସକୁ ଗଲା।
ଆକୁ ଟିକେ ଘୋରି ଦେ, ମଟନ ଲାଗି ଯାଇଥିବ।
ବାପା ଦେଖିକି।
ଦିଦି, ଆକୁ ଘୋରି ଦେ ଟିକେ।
ଘିଅ ବେଶୀ ହେଇଗଲେ ଦାଦା ଖାଇବେନି ନା। ବାସ୍ନା ଅଛି ବଢ଼ିଆ।
ବାପା, ୟାର ଲୁଣ ଚାଖିଥିଲୁ ଟି?
ଦେଖିବା ନା, ଆଉ ଟିକେ ଚାଖିବା ନା।
କରିକି ତ
ଆଉ କାହିଁ ଛୋଟ କରୁଛୁ?
ଆଉ ଏଡ଼ିକି
ଆଉ ଏଇଟା ପଡ଼ିବ ବାୟା ନା ପାଗଳ?
ମୁଣ୍ଡ କାମ କରୁନି କି ତମର?
ସେଟା ଗୋଟା ଗୋଟା ପୁରା ବି କରନ୍ତି।
ସେଟା ଅଲଗା।
ଏ ମୁଁ କହୁଛି ଦିଦି, ଆକୁ ବି ଆହୁରି ପତଳା।
ନା, ଏଡ଼ିକି ଏଡ଼ିକି ଥାଉ।
ଆଉ ଇଏ କେତେ ସିପିବ କହିଲେ? ବଡ ବଡ ହେଇଯିବନି? ଆକୁ ଦିଫାଳ କରିଦିଅନ୍ତୁ।
ଏବେ ଜାକି ହେଇଯିବ ସିଏ।
ଆପଣ ପାଟି ଟକ ଟକ ଲାଗୁଛି କଣ ଖାଇବାକୁ?
ମୋର ଝଡ଼ି ନେଇଯାଏ।
ମଟର ତ ସାରିଦେଲୁ ଆଉ ମଟର ପାଇଁ ଏଇଟା ଖୋଲା ରଖିଥାନ୍ତା। ଆଉ କାଇଁ ଖୋଲା ରଖିବା?
ଖୋଲା।
କାହିଁକି ଶୁଖିଯିବ।
ବାପା କହିଲା।
କହିଲେ।
ଥାଉ, ଖୋଲନି।
ଆ ଦେହରେ କଣ ଏଗୁଡ଼ା ସବୁ?
ଆଉ ଖାଲି ଆଉ କଣ?
ଦିଦି, ଧନିଆ ପତ୍ର ଆଦେହରେ ବା?
ଏଇଟାକୁ।
ଏଠି ମଟନରେ ପଡ଼ିବ।
ଆଦେହରେ ଇଏ ଫୁଟୁଛି ଜୋରେ।
ସେ ସିମ୍ କରିଦଉନ।
ଘୋଡ଼େଇ ଦେବି।
ହୁଁ। ଲାଷ୍ଟକୁ ତା ନା କଣ?
ହଁ, ଭାଜିକିନା ଟିକେ ଭାଜିକିନା।
ଆଉ ଟିକେ ଇଏ ଲଙ୍କା ପକେଇଲନି।
ଜିରା ଲଙ୍କା ଗୁଣ୍ଡ ତ?
ନା, ଜିରା ଲଙ୍କା ଗୁଣ୍ଡ ପ୍ଲସ୍ ଇଏ ଶୁଖିଲା ଲଙ୍କା ଭାଜିକି।
ଶୁଖିଲା ଲଙ୍କା ଗୋଟେ ପକେଇଛି। ଆଉ କଞ୍ଚା ଲଙ୍କା ପକେଇଲେ ରାଗ ପ୍ରବଳ ହେଇଯିବ।
ଆଉ ଗୋଟେ ପକାଅ।
ଦିଦି କହିଲେ କଞ୍ଚା ଲଙ୍କା ପକେଇବାକୁ, କଞ୍ଚା ଲଙ୍କା ପକେଇଲେ ପ୍ରବଳ ରାଗ।
ସେ ଖାଇଲେଣି।
ଆଉ
ଦେଖିଲି ପୁଅ, ଭାତ ଠିକ ହେଲା, ତୁ କହୁଥିଲୁ ଅଧିକା ହେଇଯିବ।
ହେଇଗଲା। ଗରମ କଲୁ କି ଆଉ?
ମା, ମୋର ଖାଲି ଝୋଳ ବାଲା।
ହଁ।
ସମସ୍ତେ ଗୋଟେ ଗୋଟେ ଏମିତି ଦଉଛ ତମେ।
ଆଉ ମୋତେ ବାଢ଼ି ଆସିବନି ତ।
ତମ ରେକର୍ଡ ହଉଛି କି?
ମିମିକି ଦେ ତ।
ରେକର୍ଡ ହଉଛି ଯେ ମାମା, ତମେ ଧ୍ୟାନ ସେ କର।
ଖାଇସାର ହବ।
ସବୁଠାରୁ ତ ପକେଇଦେଲା, ତାର କୋଉଟା? ଏଇଟା।
ହୁଁ।